Hello dear friends, welcome back to another video. ତୁମେମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବ, ଆଜିର ଭିଡ଼ିଓରେ ଆମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା। ଥମ୍ବନେଲ୍ରେ ଦେଖି ସାରିଥିବ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଖୁବ୍ ଶୀଘ୍ର ଆପ୍ଲାଏ ଷ୍ଟାର୍ଟ ହେବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବହୁତ ଜଲ୍ଦି ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ତା ପାଇଁ କେଉଁ ସବୁ ଡକୁମେଣ୍ଟ ଲାଗିବ, ଫ୍ରେଶ୍ ରିନ୍ୟୁଆଲ୍ 2024-25 କେବେ ସୁଦ୍ଧା ଆପ୍ଲାଏ ହେବ, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାର ତରଫରୁ ନୋଟିସ୍ ଆସିଛି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ 2024-25 ବର୍ଷ ନିମନ୍ତେ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଜନା ଅଧୀନରେ ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ତ ଏଲିଜିବିଲିଟି ଦେଖନ୍ତୁ, ପିତା ମାତା ଅଭିଭାବକଙ୍କ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଆବଶ୍ୟକ। ମିନ୍ସ କି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଆନୁଆଲ୍ ଇନକମ୍ 2.5 ଲକ୍ଷରୁ କମ୍ ଥିବା ଆବଶ୍ୟକ। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଇନକମ୍ ସାର୍ଟିଫିକେଟ୍ରେ ଯଦି 2.5 ଲକ୍ଷରୁ କମ୍ ଥିବ, ତାହେଲେ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଏଲିଜିବଲ୍ ହେବେ। ତା ସହିତ ଆପଣ ଯେଉଁ ଠାରେ ପଢ଼ୁଛନ୍ତି, ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜ ଗଭର୍ଣ୍ଣମେଣ୍ଟ ନହେଲେ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ହୋଇଥିବା ଦରକାର। ଯଦି ପ୍ରାଇଭେଟ୍ କଲେଜରେ ପଢ଼ୁଥିବେ, ଯେଉଁ କଲେଜ କି ଗଭର୍ଣ୍ଣମେଣ୍ଟର ଅଧୀନରେ ନଥିବ, ତାହେଲେ ଆପଣ ସ୍କଲାରସିପ୍ ପାଇପାରିବେ ନାହିଁ। କାର୍ଯ୍ୟକ୍ଷେତ୍ର ଦେଖ, 1100 ଶ୍ରେଣୀ, 11 ଦଶ ଶ୍ରେଣୀ ପାଠ ପରଠାରୁ ସମସ୍ତ ସ୍ୱୀକୃତିପ୍ରାପ୍ତ ପାଠ୍ୟକ୍ରମ। ଯେଉଁଠାରେ 11 କ୍ଲାସ୍ ଅଛି, ସମସ୍ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ପାଇଥିବା କଲେଜର ଛାତ୍ରଛାତ୍ରୀମାନେ ପାଇପାରିବେ। ଆବେଦନ ଗୁଡ଼ିକ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଗୃହୀତ ଓ ଯାଞ୍ଚ ହେବ, ତା'ର ଭେରିଫିକେସନ୍ କରାଯିବ। ଗରିବ ପରିବାର ଗୁଡ଼ିକ ପ୍ରାଥମିକତା ଦିଆଯିବ। ଯେଉଁମାନେ ପୁଅର୍ ଫ୍ୟାମିଲି, ତାଙ୍କମାନଙ୍କୁ ପ୍ରାଥମିକତା ଦିଆଯିବ। ଅଧିକାର ବାଧ୍ୟତାମୂଳକ ଅଣଫେରସ୍ତ ଯୋଗ୍ୟ ଶୁଳ୍କ ଟ୍ୟୁସନ୍ ଫି ସହିତ ବାର୍ଷିକ 2500 ଟଙ୍କାରୁ 13,500 ଟଙ୍କା ପର୍ଯ୍ୟନ୍ତ ଏକାଡେମିକ୍ ଭତ୍ତା। ବାର୍ଷିକ 2500 ଟଙ୍କାରୁ 13,500 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। ଦିବ୍ୟାଙ୍ଗ, ବିଶେଷ ଭାବେ ସକ୍ଷମ ଛାତ୍ରଙ୍କ ପାଇଁ 10, ଯେଉଁମାନେ ଦିବ୍ୟାଙ୍ଗ ଛାତ୍ର ସେମାନଙ୍କୁ 10% ଅଧିକ ମିଳିବ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସମ୍ପୃକ୍ତ ରାଜ୍ୟର ଛାତ୍ରବୃତ୍ତି ପୋର୍ଟାଲରେ ଆବେଦନ କରିବାକୁ ହେବ। ଏଇଟା ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୋଟିସ୍ ଆସିଛି। ତ ଭାରତ ସରକାର ତରଫରୁ ନୋଟିସ୍ ଆସିଛି, ସୋସିଆଲ ଜଷ୍ଟିସ୍ ଡିପାର୍ଟମେଣ୍ଟ, ଭାରତ ସରକାର ତରଫରୁ ନୋଟିସ୍ ଆସିଛି। ତ ସେମାନଙ୍କ ସମ୍ପୃକ୍ତ ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ତ ଆମେ ଆମର ଓଡ଼ିଶା ପୋର୍ଟାଲ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଛାତ୍ରଛାତ୍ରୀଙ୍କର ବୈଧ mobile number, Aadhaar number, UID, ଆଧାର ସମ୍ପୃକ୍ତ ବ୍ୟାଙ୍କ ଖାତା, ଆୟ ପ୍ରମାଣପତ୍ର ଜାରି ରହିବା ଆବଶ୍ୟକ। ଆପଣମାନଙ୍କୁ ମୋବାଇଲ ନମ୍ବର ଗୋଟେ ଥିବା ଆବଶ୍ୟକ, ତା ସହିତ ଆଧାର ନମ୍ବର, ଆଧାର କାର୍ଡ଼ରେ ଆପଣଙ୍କର DBT ହେଇଥିବା ଦରକାର। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT link ଥିବା ଦରକାର। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟରେ DBT link ଥିଲେ ଆପଣ ସ୍କଲାରସିପ୍ ପଇସା ପାଇପାରିବେ। ତା ସହିତ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯୋଜନାର ନିର୍ଦ୍ଦେଶାବଳୀ, ସୁଯୋଗର ମାନଦଣ୍ଡ ନିଜ ନିଜ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଜାଣିପାରିବେ। ତ ଏଲିଜିବିଲିଟି ଡିଟେଲ୍ସ ଦେଖିବା। ଏଇଟା ଦେଖ, ST and SC and MBC Welfare Department post matric scholarship 2023-24ରେ କେଉଁ ଏଲିଜିବିଲିଟି ଥିଲା ଦେଖ। ଏଇଟା ଚେଞ୍ଜ ହେବ ଏଇ ନ୍ୟୁ ଏକାଡେମିକ୍ ଇୟର୍ରେ, ଖୁବ୍ ଶୀଘ୍ର ଆପ୍ଲାଏ ଷ୍ଟାର୍ଟ ହେବ। +2, +3, ଆପଣମାନେ ଯେଉଁ ସବୁ କୋର୍ସ କରୁଥିବେ, ଆପଣ ଆପ୍ଲାଏ କରିପାରିବେ। ଏଥିରେ ବି ସେମ୍ ଲେଖା ହେଇଛି, 2,50,000 per annum। ବର୍ଷକୁ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଇନକମ୍ 2.5 ଲକ୍ଷରୁ କମ୍ ଥିବ, ତାହେଲେ ଆପ୍ଲାଏ କରିପାରିବେ। କେଉଁ କେଉଁ ଡକୁମେଣ୍ଟ ଲାଗିବ ଦେଖିବା ଆମେ। ଗତ ବର୍ଷ ଯେଉଁ ଡକୁମେଣ୍ଟ ଲାଗିଥିଲା, ଏ ବର୍ଷ ବି ସେମ୍ ଲାଗିବ। ଆଧାର କାର୍ଡ଼, ଆପଣ ଷ୍ଟୁଡେଣ୍ଟଙ୍କ ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ପିତାମାତାଙ୍କ ଇନକମ୍ ସାର୍ଟିଫିକେଟ୍ ଲାଗିବ। ପିତା ନହେଲେ ମାତା, ଗୋଟେ ଜଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଲେ ଚଳିବ। Caste certificate of the student, caste certificate ଦରକାର, ଜାତି ପ୍ରମାଣପତ୍ର, copy of passbook of bank account with account number and IFSC code the branch the ବ୍ୟାଙ୍କର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତା ଲାଗିବ। ତା ସହିତ passport size photograph, passport size photo। ଯେଉଁମାନେ PWD candidate କି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯଦି ଆପଣ ଥିବେ, ନହେଲେ ନାହିଁ, ଏଇଟା ଲାଗିବନି। Institution declaration certificate, institution declaration ସାର୍ଟିଫିକେଟ୍ଟା usually ଲାଗେନି, ସେଇଟା ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କର।
Matriculation certificate of the student, ଆପଣଙ୍କ 10th ଏଜ୍ର ସାର୍ଟିଫିକେଟ୍ ଲାଗିବ। Marksheet of last exam pass. Last exam pass mean ଯଦି ଆପଣମାନେ ପ୍ଲସ୍ ଟୁରେ ପଢ଼ୁଥିବେ, ତାହେଲେ ଆପଣମାନେ ମେଟ୍ରିକ୍ର ସାର୍ଟିଫିକେଟ୍ ଦେବେ। ନହେଲେ ଯଦି ଆପଣ ପ୍ଲସ୍ ଥ୍ରୀ ପଢ଼ୁଥିବେ, ତାହେଲେ ଆପଣମାନଙ୍କୁ ପ୍ଲସ୍ ଟୁର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ମାର୍କସିଟ୍ ସାର୍ଟିଫିକେଟ୍। ତ ଖୁବ୍ ଶୀଘ୍ର ଆପ୍ଲାଏ ହେବାକୁ ଯାଉଛି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଏସବୁ ଡକୁମେଣ୍ଟ ରେଡ଼ି କରି ରଖିଥାନ୍ତୁ। ସ୍ପେଶାଲି ଆପଣଙ୍କର ଆଧାର କାର୍ଡ଼ର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଥିବା ଜରୁରୀ। ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ ହୋଇନଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ, ତାହେଲେ ଆପଣ ସ୍କଲାରସିପ୍ ପାଇପାରିବେ ନାହିଁ। ଡିବିଟି ମାଧ୍ୟମରେ ଯେହେତୁ ପେମେଣ୍ଟ ହୁଏ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଆପଣମାନେ ଡିଟେଲ୍ସ ପାଇପାରିଥିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ କରିବା, ସେ ବିଷୟରେ କମେଣ୍ଟ କରିବେ।